ମୁଁ ପାରାଦୀପ କଲେଜର +2 ସେକେଣ୍ଡ ଇୟର୍ କମର୍ସର ନିକିତା ରାଉତ କହୁଛି। ଆଜି ଗଣଦୁଷ୍କର୍ମ ମାମଲାରେ କୁମାର ନାୟକଙ୍କ ପ୍ରତିନିଧିତ୍ୱରେ ଆମେ ଆନ୍ଦୋଳନଟା କରିଛୁ। କିନ୍ତୁ ବିଜେପି ସରକାର ଆସିଲା ପରଠୁ ତ ଗଣଦୁଷ୍କର୍ମ ବନ୍ଦ ହେଇଯାଇନି, ଲାଗୁଛି ଯେମିତି ବଢ଼ି ଚାଲିଛି। ଏଥିପାଇଁ କ'ଣଟା ପଦକ୍ଷେପ ନିଆଯାଉଛି? ଆଇନ କାନୁନର କ'ଣ ପାଳନ କରାଯାଉଛି? ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଏଇ ଯେଉଁ ଗୋପାଳପୁର ଗଣଦୁଷ୍କର୍ମ ମାମଲା ହେଇଥିଲା, ସେଠି ଯେଉଁ 10 ଜଣ ଭିକ୍ଟିମ୍ ଥିଲେ, ସେମାନଙ୍କୁ କ'ଣଟା, ସେ ଦୋଷୀମାନଙ୍କୁ ଦଣ୍ଡ ଦିଆଗଲାଣି କି ଏପର୍ଯ୍ୟନ୍ତ? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ହଁ, ବିଜେପି ସରକାର କହୁଛି ତ ସତ କରିବ, କେବେ କରିବ? କାହିଁ କିଛି ତ କରୁନି। ଗଣଦୁଷ୍କର୍ମ କ'ଣ ବନ୍ଦ ହେଇଯାଇଛି? ବନ୍ଦ ତ ହେଇନି। ସେଇଟାକୁ ଆମେ ଚାହୁଁଛୁ, ସିଏ ଯଦି ବି କହୁଛି ସେ କରିପାରିବେ, ତ କରୁନାହାନ୍ତି କ'ଣ ପାଇଁ? ଯଦି ଏସବୁ ବନ୍ଦ ନ କରାଯାଏ, ଆମେ ଯୁବ ଛାତ୍ର ମିଶିକି ରାଜରାସ୍ତାକୁ ଓହ୍ଲେଇବୁ। ଏଥିପାଇଁ ମୁଁ ପ୍ରଥମେ ତ ଦୋଷ ଦେବି ଯୁବ ସମାଜକୁ। ସେଇମାନଙ୍କ ପାଇଁ ହିଁ ମହିଳାମାନେ ଆଗକୁ ଯାଇପାରୁନାହାନ୍ତି। ସେମାନେ ଯଦି ଚାହିଁବେ, ତାହେଲେ ସବୁକିଛି ସମ୍ଭବ ହୋଇପାରିବ। ଯେଉଁମାନେ ବି ଭୁଲ ରାସ୍ତାକୁ ଯାଉଛନ୍ତି, ସେମାନଙ୍କ ପାଇଁ କଡ଼ା ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ। ସରକାରଙ୍କୁ ଏଇଆ କହୁଛୁ ଯେ ସରକାର ଯେଉଁ ନିୟମଟାକୁ ବନେଇଛନ୍ତି, ସେ ନିୟମଟାକୁ ସେମାନେ ତାପରେ ଖଡ଼ା ଉତରିବାକୁ କୁହାହେଉଛି ମୁଁ, ମାନେ ସେଇଟାକୁ ଯେମିତି ଷ୍ଟ୍ରଙ୍ଗଲି ସେମାନେ ନେବେ, ଯେମିତି ଏଇଟା ଆଉ ନେକ୍ସଟ ଟାଇମ୍ ନ ହୁଏ।
ଇନ୍ଦ୍ରଜିତ ଆଚାର୍ଯ୍ୟ, ପାରାଦୀପ କଲେଜର ଛାତ୍ର। ଗୋପାଳପୁର ବନ୍ଦରରେ ହୋଇଥିବା ଗଣଦୁଷ୍କର୍ମ ଏହି ସ୍ୱର ଉତ୍ତୋଳନ ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଏହିପରି ଗୋଟିଏ ନୁହଁ, ଦୁଇଟି ନୁହଁ, ବିଜେପି ସରକାର ଶାସନ କ୍ଷମତାକୁ ଆସିଲା ଦିନଠାରୁ ବର୍ଷକ ଭିତରେ ଏହିପରି ବହୁତ କେସ୍ ଆମେ ଶୁଣିବାକୁ ପାଇଲୁଣୁ। ବିଜେଡ଼ି ସରକାର ଥିଲା ସମୟରେ ଏପରି ହେଉନଥିଲା, କିନ୍ତୁ ବିଜେପି ଆସିଲା ଦିନଠାରୁ ବର୍ଷକ ଭିତରେ ଏମିତି ତ ବହୁତ କେସ୍ ହେଇସାରିଲାଣି। ଦୈନିକ 15-20 କେସ୍ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କର ଚାପ ପ୍ରୟୋଗ ଫଳରେ ଏ କେସ୍ ଗୁଡ଼ିକୁ ଦବାଇ ଦିଆଯାଉଛି। କେସ୍ ଗୁଡ଼ିକ ମାସେ 2 ମାସ ପର୍ଯ୍ୟନ୍ତ ଚାଲୁ ରହୁଛି, ତାପରେ ପୁଣି ଥରେ ବନ୍ଦ ହେଇଯାଉଛି। ଉପଯୁକ୍ତ ଦୋଷୀକୁ ଦଣ୍ଡବିଧାନ, ଉପଯୁକ୍ତ ଦଣ୍ଡବିଧାନ ହେଉନାହିଁ। ତେଣୁକରି ସରକାରଙ୍କୁ ମୋର ବିନୀତ ଅନୁରୋଧ, ସରକାର ଏହି ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରି ଝିଅଟିକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। କାରଣ ଗୋଟିଏ ବର୍ତ୍ତମାନ ଆମେ ସ୍ୱାଧୀନତା ଦିବସରେ ସ୍ୱାଧୀନ ଭାରତର ନାରା ଲଗାଉଛୁ, କିନ୍ତୁ ସ୍ୱାଧୀନ ଭାରତ ଯେ ସ୍ୱାଧୀନ ନୁହଁ ଆଜି ଆମେ ଜାଣିପାରୁଛୁ। କାରଣ ଗୋଟିଏ ଝିଅଟି ଯେତେବେଳେ ପଦାକୁ ବାହାରୁଛି, ସେ ନିଜକୁ ଅସୁରକ୍ଷିତ ମନେ କରୁଛି, ନିଜକୁ ସୁରକ୍ଷିତ ମନେ କରୁନି, ଗୋଟେ ମୁଣ୍ଡ ଟେକି ଚାଲିପାରୁନି। ତ ସ୍ୱାଧୀନ ଭାରତ ରହିଲା କ'ଣ? ତେଣୁକରି ସରକାରଙ୍କୁ ଆମର ଅନୁରୋଧ, ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଆମର ଗୋଟିଏ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ଯଦି ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ ନ କରନ୍ତି, ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ବିଧାନସଭା ଘେରାଉ ମଧ୍ୟ କରିପାରିବୁ। ଆମେ ଆଜି ବିଜେଡ଼ିର କୁମରବର ନାୟକଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ବିଜୁ ଛାତ୍ର ଜନତା ଦଳ ଏକଜୁଟ ହୋଇ ଏକ ସ୍ୱରରେ ନାରା ଲଗାଇ ସମସ୍ତେ ସେଇ ଝିଅର ନ୍ୟାୟ ପାଇଁ ଆମେ ଏଠି ଆନ୍ଦୋଳନ କରିଥିଲୁ।